କୃଷି ଆଇନକୁ ବିରୋଧ କରି 12 ଦିନ ହେବ ରାଜରାସ୍ତାରେ ଚାଷୀ ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଚାଷୀ। ପୁଣି ଥରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଚାଷୀ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତି, ବଡ଼ କଥା ହେଉଛି କି 12 ଦିନ ହେବ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହୁଛି, ଯେଉଁ ନୂଆ କୃଷି ଆଇନ ଲାଗୁ କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ କେଉଁଠି ନା କେଉଁଠି ସରକାରଙ୍କ ଉପରେ ଏକ ପ୍ରକାର ଚାପ ପକାଉଛନ୍ତି ଚାଷୀ। ଏବଂ ଆସନ୍ତାକାଲି ଯେଉଁ ସୂଚନା ଆସୁଛି ସାରା ଭାରତରେ ବନ୍ଦ ଡାକରା ଦିଆଯାଉଛି, ଏହାର ପ୍ରଭାବ କେମିତି ପଡ଼ିବ ଏବଂ ବର୍ତ୍ତମାନ ସମୟରେ କେମିତି ରହିଛି ଦିଲ୍ଲୀର ସ୍ଥିତି?
ଦେଖନ୍ତୁ, ଯେଉଁ ସିଙ୍ଘୁ ବର୍ଡର ରହିଛି ତା ବର୍ତ୍ତମାନ ସାରା ଦେଶର ନଜର ଉପରେ କେନ୍ଦ୍ରୀଭୂତ ରହିଛି। ବୁରାଡ଼ିରେ ବର୍ତ୍ତମାନ କୌଣସି ଚାଷୀ ସଂଗଠନ ଆନ୍ଦୋଳନ କରୁନାହାନ୍ତି। ସମସ୍ତେ ଆସି ପହଞ୍ଚନ୍ତି ସିଙ୍ଘୁ ବର୍ଡର ଏବଂ ଟିକ୍ରି ବର୍ଡର ଏବଂ ଗାଜିଆବାଦ ବର୍ଡରରେ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀମାନେ ଧୀରେ ଧୀରେ ଆସି ଦିଲ୍ଲୀ ମୁହାଁ ହେଉଛନ୍ତି ଏବଂ ଦିଲ୍ଲୀକୁ ଆସୁଛନ୍ତି ଏବଂ ଦିଲ୍ଲୀକୁ ଜାମ୍ କରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ସାରା ଭାରତରେ ଏହି କୃଷକମାନଙ୍କର ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ବନ୍ଦ ପାଳନ କରାଯାଉଛି ଏବଂ ବନ୍ଦକୁ 18ଟି ଦଳର ସମର୍ଥନ ମିଳିଛି। ଏବଂ ଆପଣ ଜାଣି ରଖିବା ଉଚିତ ଯେ ବର୍ତ୍ତମାନ ଏଠାରେ ଅନେକ ରାଜନେତା ମଧ୍ୟ ଆସି ପହଞ୍ଚିଛନ୍ତି। ସକାଳେ ମନୀଷ ସିସୋଦିଆ, ଅରବିନ୍ଦ କେଜରିୱାଲ ଆସି ପହଞ୍ଚିଥିଲେ। ମେଧା ପାଟକର ଏବଂ ଯୋଗେନ୍ଦ୍ର ଯାଦବ 3 ଦିନ ଧରି ଏଠାରେ ଆସି ଅଛନ୍ତି ଏବଂ କୃଷକମାନଙ୍କୁ ସମର୍ଥନ ଦେବା ପାଇଁ ପଞ୍ଜାବରୁ, ହରିୟାଣାରୁ ଆସିକରି ଅନେକ ଲୋକ ଏଠାରେ ମାଗଣାରେ କଦଳୀ, ମିଠା ବଣ୍ଟନ କରୁଛନ୍ତି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, କିଭଳି ଭାବରେ ସେମାନେ ଏହି ଆନ୍ଦୋଳନ ସମୟରେ ଖରା, ବର୍ଷା, ଶୀତ, କାକର ସହିକରି ଏଠି ରାଜରାସ୍ତାରେ ପଡ଼ି ରହିଛନ୍ତି। ତେଣୁ ତାଙ୍କୁ ସମର୍ଥନ ଦେବା ପାଇଁ ଏଠାରେ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି ବିଭିନ୍ନ ସଂଗଠନ। ଏଠାରେ ଅଛନ୍ତି ଜଣେ ଓଡ଼ିଆ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ମେଡିକାଲ କ୍ୟାମ୍ପ କରାଯାଇଛି। ମେଡିକାଲ କ୍ୟାମ୍ପରେ ଅଛନ୍ତି ଆମ ସହିତ ଜଣେ ଓଡ଼ିଆ। ଆପଣ କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୁଁ କଟକରୁ ଆସିଛି। ମୋ ନାଁ
ମେଡିକାଲ କ୍ୟାମ୍ପ ପକେଇଛନ୍ତି, ମେଡିକାଲ କ୍ୟାମ୍ପ କରିଛନ୍ତି, କୋଉ ସଂଗଠନ ତରଫରୁ, କ'ଣ ଉଦ୍ଦେଶ୍ୟ ଏବଂ କ'ଣ ଆପଣ କହିବେ?
ଆକ୍ଚୁଆଲି ମେଡିକାଲ ସର୍ଭିସ ସେଣ୍ଟର ପକ୍ଷରୁ ଏହି ମେଡିକାଲ କ୍ୟାମ୍ପ ଏଠି ହେଇଛି। ଆମେ ଦୀର୍ଘ ଦିନ ଧରିକି ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା ସେବେଠାରୁ କରିଛୁ। ମୁଁ All India Democratic Students Organisation AIDSର କର୍ମକର୍ତ୍ତା, ମାନେ କାମ କରେ, କର୍ମୀ।
ଦେଖୁଛନ୍ତି ଜନସମର୍ଥନ କିଭଳି ବୃଦ୍ଧି ପାଉଛି? 26 ତାରିଖରେ ଯେଉଁ ଚିତ୍ର ଥିଲା ଏବଂ ଆଜି 12 ଦିନ ପରେ କ'ଣ ଚିତ୍ର ଦେଖୁଛନ୍ତି ସିଙ୍ଘୁ ବର୍ଡର?
ବ୍ୟାପକ ଭାବେ ଲୋକ ସମର୍ଥନ ବଢ଼ୁଛି। ପ୍ରଥମ ଅବସ୍ଥାରେ ଲୋକମାନେ ଆସିଥିଲେ ବିକ୍ଷୋଭ କରିକିରି 26 27ରେ ଫେରିଯିବେ ବୋଲି, କିନ୍ତୁ ସରକାର ଯେଉଁଭଳି ଭାବରେ ଆକ୍ରୋଶମୂଳକ ପଦକ୍ଷେପ ନେଲେ, ଲାଠିଚାର୍ଜ କଲେ, ପାଣି ମାଇଲେ, ତାପରେ ଲୁହବୁହା ଗ୍ୟାସ୍ ଦେଲେ, ଟ୍ରେଞ୍ଚ ଖୋଳିଦେଲେ, ଯାହାଫଳରେ ଲୋକମାନେ ବାଧ୍ୟ ହେଲେ ରାସ୍ତା ବ୍ଲକ୍ କରିବା ପାଇଁ। ତିନିଟା ଜାଗାରେ ରାସ୍ତା ବ୍ଲକ୍ ହେଇଛି। ଏଠି ଯେମିତି ସିଙ୍ଘୁ ବର୍ଡ଼ରରେ ରାସ୍ତା ବ୍ଲକ୍ ହେଇଛି, ସେଇଭଳି ଭାବରେ ଟିକ୍ରି ବର୍ଡ଼ର ଏବଂ ଗାଜିପୁରରେ ମଧ୍ୟ ରାସ୍ତା ବ୍ଲକ୍ ହେଇଛି।
ଖବର ଆସୁଛି ଯେ 5 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି। ହାର୍ଟ ଆଟାକରେ ହଉ ଏବଂ ଦୁର୍ଘଟଣାରେ 5 ଜଣ ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଆପଣଙ୍କ ପାଖକୁ ଆସୁଥିବେ ସ୍ୱାସ୍ଥ୍ୟଗତ ସହାୟତା ପାଇଁ। କିଭଳି ଆପଣ ତାକୁ ହ୍ୟାଣ୍ଡେଲ କରୁଛନ୍ତି, କିଭଳି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି?
ଆକ୍ଚୁଆଲି ମେଡିକାଲ ସର୍ଭିସ ସେଣ୍ଟର ପକ୍ଷରୁ ଏ ଯେଉଁ କ୍ୟାମ୍ପ ହେଇଛି, ସେଥିରେ AIDSର ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ସେଥିରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ସେଥିରେ ଏଠି ମେନଲି ଜ୍ୱର, ଥଣ୍ଡା ଏବଂ ପେଟ ବ୍ୟଥା ଏବଂ ଯେଉଁଭଳି ଭାବରେ ଏଠି ସାନିଟାଇଜେସନର ପ୍ରୋବ୍ଲେମ୍ ଅଛି, ସେ ଧରଣର ରୋଗ ଗୁଡ଼ାକ ଡେଭଲପ୍ କରୁଛି। ସେଥିରେ ଆମେ ବ୍ୟାପକ ଭାବେ ସେମାନଙ୍କୁ ହେଲ୍ପ କରୁଛୁ। ଆଉ ଏଠି ଲୋକାଲ ଭଲ୍ୟୁଣ୍ଟିୟର ମାନେ ଇନଭଲ୍ଭ ହେଇଛନ୍ତି, ସେମାନେ ବିଭିନ୍ନ ପ୍ରକାର ମେଡ଼ିସିନ ଦେଉଛନ୍ତି। ପ୍ରଥମ ଅବସ୍ଥାରେ ଆମର ଯେତିକି ମେଡ଼ିସିନ ଥିଲା, ବର୍ତ୍ତମାନ ଆମେ 15 ଦିନ ମଧ୍ୟ ମେଡ଼ିସିନ ଦେଇପାରିବୁ ଲୋକଙ୍କୁ। ଏଇଭଳି ଭାବରେ ମେଡ଼ିସିନ ଆମ ପାଖରେ ବର୍ତ୍ତମାନ ଆସିଯାଇଛି।
କିନ୍ତୁ ଗୋଟେ କଥା ଯେ ବାରମ୍ବାର ବିଜ୍ଞାନ ଭବନରେ ଆଲୋଚନା ବିଫଳ ହେଉଛି ଏବଂ ଶେଷରେ କୃଷକ ନେତାମାନେ ଯେଉଁ ପ୍ରତିନିଧି ଯାଇଥିଲା, ୟେସ୍ ଅର୍ ନୋ ଏଭଳି ପ୍ଲାକାର୍ଡ ଧରି ବସିବାକୁ ପଡ଼ିଲା ଏବଂ ଭାରତ ବନ୍ଦ ଦ୍ୱାରା ସରକାର ଆପଣ ଭାବୁଛନ୍ତି କି ଦାବି ଆଗରେ ମୁଣ୍ଡ ନୁହେଁଇବେ ବା ଏହାର କିଛି ସମାଧାନ ରାସ୍ତା ବାହାରିବ?
ବର୍ତ୍ତମାନ ଯେଉଁଭଳି ଭାବରେ ଆନ୍ଦୋଳନର ପରିସ୍ଥିତି, ସାରା ଦେଶରେ କୃଷକମାନେ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ସ୍ତରର ଲୋକ ଏଥିରେ ଜଏନ୍ କରୁଛନ୍ତି, ସମର୍ଥନ କରୁଛନ୍ତି। ଆପଣମାନେ ଦେଖୁଥିବେ ପଞ୍ଜାବର ବହୁ ଲୋକ ପୁରସ୍କାର ଫେରାଉଛନ୍ତି, ବିଭିନ୍ନ ସ୍ତରର ଲୋକ ଏଥିରେ ସମର୍ଥନ ଦେଇଛନ୍ତି। ଏମିତିକି ବିଦେଶରେ ଥିବା ଲୋକ ମଧ୍ୟ ସେ ଆନ୍ଦୋଳନକୁ ସମର୍ଥନ ଦେଉଛନ୍ତି। ସରକାର ଏଠି ଟାଇମ୍ କିଲିଂ କରୁଛି। ସରକାର ଯଦି ସେମାନେ ଚାହୁଁଥାନ୍ତେ, ତାହେଲେ ସମାଧାନ ରାସ୍ତା ସିଧା ବାହାରି ପାରନ୍ତା। ସରଳ କଥା, କୃଷି ମାରଣ ନୀତି ଆସିଛି, ଏଇ କୃଷି ମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନ ହେଉଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏଇ ଆନ୍ଦୋଳନ, ଏଇ କ୍ଷେତ୍ରରେ ସରକାର ଦାବି ମାନି ନେବା ଉଚିତ ଏବଂ ଆନ୍ଦୋଳନ ବନ୍ଦ ହେଇଯାଇଥାନ୍ତା। କିନ୍ତୁ ସରକାର ଯେହେତୁ ଟାଇମ୍ କିଲିଂ କରୁଛି, ସେମାନେ ଚାହୁଁନାହାନ୍ତି ଯେ ଏଇ ଧରଣର ଭାବରେ ସାଧାରଣ ଚାଷୀ ବଞ୍ଚୁ। 80% ଚାଷୀ ଏଥିରେ ଆଫେକ୍ଟେଡ଼ ହେବେ। ତେଣୁ ଯଦି ସେ ସରକାରଙ୍କର ଯଦି ଆନ୍ଦୋଳନକୁ ବନ୍ଦ କରିବାର ଉଦ୍ଦେଶ୍ୟ ସେମାନେ ଭାବୁଛନ୍ତି ଯେ ଆନ୍ଦୋଳନ ଆମେ ଗୋଟେ ପଛ ଦୋର ଦେଇକିରି ଆମେ ଆନ୍ଦୋଳନ ଭାଙ୍ଗିଦେବୁ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା, ବିଫଳ ହେବ ଏବଂ ଏଇ ନିଶ୍ଚିତ ଭାବରେ ଆମେ ମନେ କରୁଛୁ ଆନ୍ଦୋଳନ ସଫଳ ହେବ।
ନିଶ୍ଚିତ ସଫଳ ହେବ ଆପଣ? ଶୁଣୁଥିଲେ କିପରି ଭାବରେ ଆନ୍ଦୋଳନକୁ ସଫଳ କରିବା ପାଇଁ ଦୃଢ଼ ମନା ଅଛନ୍ତି। ଏଠାରେ ଅନେକ ଯୁବକ ଆସିଛନ୍ତି, ଯେଉଁମାନେ କି ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ, ଏହି ଆନ୍ଦୋଳନକୁ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ଏଠାରେ ଯୋଗ ଦେଇଛନ୍ତି ଏବଂ ମୁକ୍ତ ହସ୍ତରେ କେତେବେଳେ କିଏ ପାଣି ଦେଉଛି, କିଏ ଲଡ଼ୁ ବାଣ୍ଟୁଛି, କିଏ ଖାଦ୍ୟ ପଦାର୍ଥ ବାଣ୍ଟୁଛି, କିଏ କମ୍ବଳ ବାଣ୍ଟୁଛି। ଏବଂ ଏଠାରେ ଆପଣ ଦେଖିପାରିବେ ହଜାର ହଜାର ସଂଖ୍ୟାରେ ଯେଉଁ ପଞ୍ଜାବ, ହରିୟାଣା ଏବଂ ଉତ୍ତର ଭାରତର ଯୁବକମାନେ ଗାଡ଼ି ଧରିକିରି 12 ଦିନ ବିତେଇ ସାରିଛନ୍ତି ଏହି ଆନ୍ଦୋଳନ ଅଞ୍ଚଳରେ। ଆପଣ ଦେଖିପାରିବେ ଅନେକ ସ୍ଥାନରେ ଲଙ୍ଗର ଲାଗିଛି ଏବଂ ଅନେକ ସଂଗଠନ ତରଫରୁ ଏଠାରେ ଆନ୍ଦୋଳନକାରୀଙ୍କୁ ସହାୟତା ଦେବା ପାଇଁ ଏଠାରେ ଲଡ଼ୁ ବଣ୍ଟା ଯାଉଛି, ହାଲୁଆ ବଣ୍ଟା ଯାଉଛି। अजी, क्या कहना चाहेंगे, किस तरह के यहाँ पे माहौल दिख रहे हैं?
ਮਾਹੌਲ ਦੇਖੋ ਜੀ, ਤੁਹਾਡੇ ਸਾਹਮਣੇ ਹੀ ਆ, ਸਾਰੀ ਦੁਨੀਆ ਉਹਦੇ ਸਿਆਪਾ ਕਰਦੀ ਆ। ਜੇ ਉਹ ਮੰਨ ਜਾਵੇ ਤਾਂ ਵਧੀਆ ਆ ਤਾਂ।
आप क्या बांट रहे हैं, किसको बांट रहे?
ਇਹ ਬੇਸਣ ਲੈ ਕੇ ਆਏ ਆ, ਸੁਧੀਰ ਬੇਸਣ ਹੈ ਜੀ। 7 ਕੁਆਂਟਲ ਬੇਸਣ ਲਿਆਂਦਾ, ਫਗਵਾੜਾ ਦੇ ਲਾਗੇ ਘੁੰਮਣਾ ਪਿੰਡ ਆ ਜੀ। ਅਸੀਂ ਕਹਿੰਦੇ ਆ ਇਹ ਜਿਹੜਾ ਸਾਰੀ ਜਿਹੜੀ ਕਿਸਾਨ ਮੋਰਚਾ ਹੈ, ਇਹਨਾਂ ਨੂੰ ਕਿਸੇ ਚੀਜ਼ ਦੀ ਕਮੀ ਨਾ ਆਵੇ, ਇਸ ਕਰਕੇ ਥੋੜਾ ਬੜਾ ਜੋ ਵੀ ਹੈ ਮਿੱਠਾ ਵੇ ਖੁਸ਼ੀ ਖੁਸ਼ੀ ਦੀ ਖਬਰ ਆਵੇ, ਇਸ ਕਰਕੇ ਅਸੀਂ ਮਿੱਠਾ ਵੰਡਿਆ ਜੀ।
ଯେଉଁ ଆନ୍ଦୋଳନକାରୀ କୃଷକମାନଙ୍କୁ ଟିକେ ଖୁସି ଦେବା ପାଇଁ ଏବଂ ତାଙ୍କୁ ଭୋକ ମେଣ୍ଟିବା ପାଇଁ ଏଠାରେ କଦଳୀ ଏବଂ ଏଠାରେ ଲଡ଼ୁ, ଏଠାରେ ହାଲୁଆ ବଣ୍ଟା ଯାଉଛି। ଆପଣ ଦେଖିପାରିବେ ଟ୍ରକ୍ ଟ୍ରକ୍ ଜିନିଷପତ୍ର ବିଭିନ୍ନ ରାଜ୍ୟରୁ ବିଭିନ୍ନ ସଂଗଠନ ମାନେ ଆଣି ଏଠାରେ ବାଣ୍ଟୁଛନ୍ତି ଏବଂ କୃଷକମାନଙ୍କର ମନୋବଳକୁ ବଢ଼ାଉଛନ୍ତି। ଏବଂ ଆନ୍ଦୋଳନ ପାଇଁ ଯେଭଳି ପରିସ୍ଥିତି ମୁକାବିଲା ବଳକ ପରିସ୍ଥିତି ସୃଷ୍ଟି ହେଇଛି, 12 ଦିନରେ ପହଞ୍ଚିଛି, ତା ସତ୍ତ୍ୱେ ମଧ୍ୟ ଏଠାରେ ଆମେ ଦେଖିପାରୁଛୁ ଏଠାରେ ସଂଖ୍ୟା ବଢ଼ୁଛି ସିନା, କିନ୍ତୁ ଏଠାରେ ଆନ୍ଦୋଳନ ପାଇଁ କୌଣସି ପ୍ରକାର ଯେଉଁ ଚାଷୀମାନଙ୍କ ଭିତରେ ହତାଶା ଭାବ ସୃଷ୍ଟି ହେବା, ଅବଶ୍ୟ ଆକ୍ରୋଶ ରହିଛି, ସରକାର କାହିଁକି ଦାବି ମାନି ନେଉନାହାନ୍ତି, କିନ୍ତୁ ଯେତେ ଦିନ ସରକାର ଗଢ଼ୁଛି ସେତେ ଦିନ ଚାଷୀମାନଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି।
ନିହାତି ରୂପେ ଯେତେ ଦିନ ବଢୁଛି ଚାଷୀମାନଙ୍କ ଭିତରେ ଆକ୍ରୋଶ ବଢିବାରେ ଲାଗିଛି। ୟାର ଭିତରେ ସ୍ମୃତି, ଆମେ ଯଦି ଆଲୋଚନା କରିବା, 12 ଦିନ ହୋଇସାରିଛି ଏବଂ ରାଜରାସ୍ତାରେ ବସିଛନ୍ତି ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ ଶୀତ ରହିଛି ତାକୁ ମଧ୍ୟ ଖାତିର କରିନାହାନ୍ତି ଏହି ଚାଷୀମାନେ, ଏକଜୁଟ ହୋଇଛନ୍ତି ଏବଂ ସରକାରଙ୍କ ବିରୋଧରେ ଗୋଟିଏ ସ୍ୱର, ଏହି ଯେଉଁ ଦାବି କରାଯାଇଛି ବା ଯେଉଁ କୃଷକ ଆଇନ କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଏବଂ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ସାରା ଦେଶବାସୀଙ୍କର ନଜର ହେଉଛି ଦିଲ୍ଲୀ ଉପରେ ଏବଂ ଚାଷୀ ଆନ୍ଦୋଳନ ଉପରେ। ଗୋଟିଏ ପଟେ ଆମେ ଯଦି କହିବା, କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି ଏହି ଚାଷୀମାନେ ଏବଂ ଯେଉଁ କୃଷି ଆଇନ ରହିଛି ତାକୁ ପ୍ରତ୍ୟାହାର କରିବା ଜିଦିରେ ସେମାନେ ଅଡ଼ି ବସିଛନ୍ତି। ଅନ୍ୟପଟେ ଆସନ୍ତାକାଲି ସାରା ଭାରତରେ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଉଛି।